ଗଣେଶଙ୍କ ଆଧାର କାର୍ଡ ସ୍କାନ କଲେ ଦେଉଛନ୍ତି ଦର୍ଶନ। ଏଥିରେ ରହିଛି ଗଣେଶଙ୍କ ନାଁ, ଠିକଣା ଆଉ ଜନ୍ମତିଥି। ଆଉ ଏହି କାର୍ଡକୁ ସ୍କାନ କଲେ ସେ ଦେଉଛନ୍ତି ଦର୍ଶନ, ଯାହାକୁ ନେଇ ଚାରିଆଡ଼େ ଚର୍ଚ୍ଚା। ଗଣେଶ ପୂଜା ଅବସରରେ ଅନେକ ସ୍ଥାନରେ ଗଣେଶଙ୍କର ଭିନ୍ନ ଭିନ୍ନ ପ୍ରତିମୂର୍ତ୍ତି ତିଆରି କରାଯାଇଛି। ଝାଡ଼ଖଣ୍ଡର ଜାମସେଦପୁରର ଏକ ପୂଜା ମଣ୍ଡପରେ ଗଣେଶ ପ୍ରଭୁଙ୍କ ଆଧାର କାର୍ଡ ତିଆରି ହୋଇଛି। ଏହି ଆଧାର କାର୍ଡରେ ଗଣେଶଙ୍କ ବ୍ୟକ୍ତିଗତ ବିବରଣୀ ମଧ୍ୟ ଦିଆଯାଇଛି। ବାପାଙ୍କ ନାମ ଜାଗାରେ ମହାଦେବ ଲେଖାଯାଇଥିବା ବେଳେ ଠିକଣାରେ କୈଳାସ ପର୍ବତ, ଟପ୍ ଫ୍ଲୋର, ମାନସରୋବର ନଦୀ କୈଳାସ ଲେଖାଯାଇଛି। ପିନ୍କୋଡ୍ ମଧ୍ୟ 005001 ରହିଛି। ଜନ୍ମବର୍ଷ ଜାଗାରେ 1166C ଲେଖାଯାଇଛି। ଏହାର ପାର୍ଶ୍ୱରେ ମଧ୍ୟ ରହିଛି ଏକ ବାରକୋଡ୍, ଯାହାକୁ ସ୍କାନ କରିବା ପରେ ଗୋଟିଏ ଲିଙ୍କ ଆସୁଛି। ଏହି ଲିଙ୍କକୁ କ୍ଲିକ୍ କରିବା ପରେ ପରେ ହିଁ ଭକ୍ତଙ୍କୁ ସ୍କ୍ରିନରେ ଦର୍ଶନ ଦେଉଛନ୍ତି ବିଘ୍ନରାଜ। ଏହି ନିଆରା ଗଣେଶ ପୂଜା ମଣ୍ଡପକୁ ଜାମସେଦପୁରର ସୌଭାଗ୍ୟ କୁମାର ତିଆରି କରିଛନ୍ତି। ଏଭଳି ପୂଜା ମଣ୍ଡପ ତିଆରି କରିବା ପଛରେ ସୌଭାଗ୍ୟଙ୍କର ମହତ ଉଦ୍ଦେଶ୍ୟ ରହିଛି। ଯେଉଁମାନଙ୍କ ଆଧାର କାର୍ଡ ନାହିଁ, ସେମାନେ ତୁରନ୍ତ ତାକୁ ତିଆରି କରିବା ପାଇଁ ପୂଜା ମଣ୍ଡପ ଜରିଆରେ ସଚେତନ ବାର୍ତ୍ତା ଦେଇଛନ୍ତି। ଗଣେଶଙ୍କ ଏହି ଆଧାର କାର୍ଡ ଓ ପୂଜା ମଣ୍ଡପର ଫଟୋ ଓ ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ବହୁ ସଂଖ୍ୟାରେ ଲୋକ ଏଠାକୁ ବିନାୟକଙ୍କୁ ଦର୍ଶନ କରିବାକୁ ଆସିବା ସହ ସେଲ୍ଫି ଉଠାଉଥିବା ଦେଖିବାକୁ ମିଳିଛି, ଯାହାକୁ ନେଇ ସେଠାରେ ବହୁତ ଭିଡ଼ ଜମିବାରେ ଲାଗିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।